ନା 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 ନା, ମୁଁ କେବଳ ପାଏସକୁ ବାହା ହେବି। ପାଏସ ମୋର ଆଉ ମୁଁ ତାର। ସେ ପାଏସ ହେଲେ ମୁଁ କିସମିସ, ତାର ମୋର ଯୋଡ଼ି ଜମିବ। ନ ହଉ, ଅସୁବିଧା କ'ଣ? ତାହେଲେ ମନ ଖୁସି ତ ହବ। ନ ହଉ ହଉ, ମୁଁ ନହେଲେ ପାଏସକୁ ବାହା ହେବି। ପାଏସ କେବଳ ମୋର। ତାକୁ କିଏ ବାହା ହବ? ସେ ବୁଢ଼ା ମାଙ୍କଡ଼କୁ ମୁଁ କଷି କାକୁଡ଼ି? ନା ନା ନା, ମୁଁ ପାଏସ ଛଡ଼ା ଆଉ କାହାକୁ ବି ବାହା ହେବିନି। ମୁଁ ଯଦି ବାହା ହେବି, ପାଏସକୁ ବାହା ହେବି। ନମସ୍କାର ମୋର ସମସ୍ତ ଦର୍ଶକମାନଙ୍କୁ। ଆଉ ଫାଷ୍ଟ ତ ମୋ ବାବା ମାମାଙ୍କୁ ପ୍ରଣାମ ଜଣେଇବି, ଯିଏ ମୋତେ ଏଇ ଲାଇନ୍କୁ ସପୋର୍ଟ କରିଛନ୍ତି। ଆଉ ମୁଁ ଏବେ ପାର୍ବତୀରେ ଅଛି କମେଡ଼ି ଆର୍ଟିଷ୍ଟ ହିସାବରେ। ତ ମୋର ଯାତ୍ରା ଲାଇନ୍ ବହୁତ ନୂଆ, 2-3 ବର୍ଷ ହେଲା ମୁଁ ଆସିଛି। ତ ବହୁତ ଖୁସି ଅଛି, ସବୁ କିଛି ଜାଣିବା ପାଇଁ ମିଳୁଛି, ନୂଆ ନୂଆ କିଛି ଜିନିଷ ଶିଖିବା ପାଇଁ ମିଳୁଛି। ମୁଁ ଟିକେ କମେଡ଼ିରେ ବେଶୀ କମ୍ଫର୍ଟେବଲ୍ ହୁଏ ଆଉ ମୋତେ ଟିକେ କମେଡ଼ି ଭଲ ଲାଗେ, ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ସେ ଅଲଗା କିଛି ଜିନିଷକୁ ଚୁଜ୍ ନ କରି କମେଡ଼ିକୁ ଚୁଜ୍ କରେ। ବାବା ମାମା ଦୁଇ ଜଣ ଯାକ ବହୁତ ସପୋର୍ଟ କରନ୍ତି ମୋତେ ଏ ଲାଇନ୍ରେ, ଆଉ ବହୁତ ଖୁସି ବି ଲାଗେ ସେ ମୋତେ ସପୋର୍ଟ କରନ୍ତି। ମୁଁ ଆଉ କାହା ଭଳିଆ ପ୍ରେସରରେ ଆସେନି କି ଏମିତି କିଛି ଆସେନି। ସେ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଆସିଛି ଏଇ ଲାଇନ୍କୁ।
ଏଇ ଯୋଉ ଆପଣଙ୍କର ଚାଲିଛି ଏବେ ଆଖଡ଼ାରେ, କଣ ନାଟକରେ ଆପଣଙ୍କର ଭୂମିକା କେମିତି କଣ ଅଛି?
ଆଜ୍ଞା। ମୁଁ ଆସିଛି, ମୋର ବାପା ଯାଇଛନ୍ତି ପୁରୀ, ସେଇଥିରେ ମୁଁ ସୀତା ରୋଲ୍ କରିବି ବୋଲି ଆସିଛି। ତ ମୋ କୋ ଆର୍ଟିଷ୍ଟ ଯିଏ, ସେ ମୋତେ, ତାଙ୍କ ନାଁ ପାଏସ, ମୋ ନାଁ କିସମିସ। ମୁଁ ତାଙ୍କୁ ଜବରଦସ୍ତି କହୁଛି ମ୍ୟାରେଜ୍ କରିବି ବୋଲି, ମୁଁ ତୋତେ ଅଲବତ ବାହା ହେବି, ସେଇ ଉପରେ କିଛି ନେଇକି। ଆଉ ନା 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 ନା, ମୁଁ କେବଳ ପାଏସକୁ ବାହା ହେବି। ପାଏସ ମୋର ଆଉ ମୁଁ ତାର। ସେ ପାଏସ ହେଲେ ମୁଁ କିସମିସ, ତାର ମୋର ଯୋଡ଼ି ଜମିବ। ନ ହଉ, ଅସୁବିଧା କ'ଣ? ତାହେଲେ ମନ ଖୁସି ତ ହବ। ନ ହଉ ହଉ, ମୁଁ ନହେଲେ ପାଏସକୁ ବାହା ହେବି। ପାଏସ କେବଳ ମୋର। ତାକୁ କିଏ ବାହା ହବ? ସେ ବୁଢ଼ା ମାଙ୍କଡ଼କୁ ମୁଁ କଷି କାକୁଡ଼ି? ନା ନା ନା, ମୁଁ ପାଏସ ଛଡ଼ା ଆଉ କାହାକୁ ବି ବାହା ହେବିନି। ମୁଁ ଯଦି ବାହା ହେବି, ପାଏସକୁ ବାହା ହେବି। ନାଇଁ, ଶିବାନୀରେ ମୁଁ ଡ୍ୟାନ୍ସରେ ଥିଲି। ତାପରେ ୟା ପୂର୍ବଟା ମାୟାନଗରରେ ଥିଲି, ସେଇଠି ଥିଲି ସେଇ ପ୍ରେମ ପୁଣି ସେଇ ଫଗୁଣ, ମୋତେ ବାପା ଭୁଲ ବୁଝିବନି, ତାପରେ କଟି ପୁଣ୍ୟ ବେଳେ ପାଇଛି ତତେ, ଏଇ ନାଟକ ସବୁ କରିଛି। ଆଉ ବହୁତ ଖୁସି ଅଛି। ସେଇ ଟାଇମ୍ରେ ତ ବହୁତ ଷ୍ଟ୍ରଗଲ୍, ଏକୁଟିଆ ଘରେ ବସିକି ବହୁତ ବୋର୍। ତାପରେ ଏଇଟା ଗୋଟେ ହେଇଗଲାଣି ହାବିଟ୍, ଅଭ୍ୟାସ ହେଇଗଲାଣି। ତ ଆମକୁ ଘରେ ରହିକି କିଛି ଭଲ ଲାଗୁନଥାଏ, କେବେ ବାହାରିବ, କେବେ କ'ଣ। ତ ଏତେ ଦିନ ପରେ ଆଉ ଭଗବାନଙ୍କୁ ଡାକୁଛି ସେମିତି କେବେ ପରିସ୍ଥିତି ନ ଆସୁ, ଏବେ ଯେମିତି ଚାଲିଛି ଭଲରେ ଚାଲୁ। ଦେଖିବା ଆଉ କ'ଣ ହେଉଛି। ହଁ, ବହୁତ ଖୁସି ହୁଅନ୍ତି ସମସ୍ତେ, ଏମିତି ଡାକନ୍ତି, ମ୍ୟାଡ଼ାମ୍ ଗୋଟେ ଫଟୋ, ଏମିତି ବହୁତ ଖୁସି ହୁଅନ୍ତି। ମୋ କ୍ୟାରେକ୍ଟରକୁ ନେଇକି ମୋତେ ବହୁତ ସପୋର୍ଟ କରନ୍ତି କି ମ୍ୟାଡ଼ାମ୍ ଭଲ ହେଲା, ଏମିତି ହେଲା, ବହୁତ ଭଲ ପାଆନ୍ତି।